ସାନ ବୋଉମା ବାହାଇକିରି ସଂସାର କଲେ, ଏପର୍ଯ୍ୟନ୍ତ ଲୁଗା ସୁଗା ଶିଖିନାହାନ୍ତି ବୋଉମା।
ଆରେ ଭାଇ, ଜଲ୍ଦି ଟେକ।
ଆରେ କେମିତି ଟେକିବି? ମୁଁ ବା ନିଜେ ଲୁଗା ପିନ୍ଧିଛି।
ଏ ଯୋଗଣିଖିଆ ଦେଢୁସୁର, ଜଲ୍ଦି ଉପରକୁ ଟାଣ ହେବା।
ଆରେ ଏକାଠିଆ କେମିତି ଟାଣିବି? ଭଲ ହବ ତମେ ଲୁଗାଟା ଖୋଲି ଓହ୍ଲେଇ ଯାଅ।
ସେ ସଂସ୍କାର ମୋ ଘର ଲୋକ ମତେ ଶିଖେଇ ନାହାନ୍ତି। ଲୁଗା ପଛେ ଖୋଲି ଫୋପାଡ଼ି ଦେବି, କିନ୍ତୁ ଲୁଗାରେ କାହାକୁ ହାତ ମରେଇ ଦେବିନି।
ମୁଁ ସେତେବେଳେ ଯୋଉଟା ଟାଣିକି ଧରିଛି ସେଟା ଲୁଗା ନା ଛାଇଆ ବା? ଇରେ ଜଟିଆ, ଇରେ ଜଟିଆ, କୁଆଡେ ଗଲୁ? ଦୌଡ଼ିଆ ବା।
ଓଡିଆ ନା ନାଇଁ ତମେ?
ଆରେ ଗବଗାଣ୍ଡୁ, ଜଲ୍ଦି ତଳକୁ ଯା, ବୋଉମା ତେଣେ ନଟକିଛନ୍ତି।
କଣ ହଉଛନ୍ତି କିଓ? ହଁ।
ଏ ସାବିତ୍ରୀ, ତମେ ଏଠି କଣ କରୁଛ?
ମୁଁ ଏଠି ଯୋଗ ଶିଖୁଛି। ଏ ବାଡି ପଟଟା ଅନେଇଛୁ କଣ ବା? ଜଲ୍ଦି ଯା, ସେଠି ନେଇକି ଆ।
ରୁହ ରୁହ ରୁହ, ମୁଁ ଆଣିକି ଆଉଛି।
ବୋହୁମା, କାଇଁ ଗୋଟେ ହଲ ହଲ ହଉଛ?
ବୁଝିଲ ଭାଇ, ମୋ ଦିହରେ ନା ସିଂହରଳ ଖେଳି ଯାଉଛି।
ଇରେ ଜଟିଆ, ସିଢି ପାଇଲୁ ନା ନାହିଁ ବା?
ଭାଇ, ମୁଁ ସିଢି ପାଉନି, ତମେ ଟିକେ ଧରିଥାଅ, ମୁଁ ଇମାଙ୍କ ଘରୁ ଖାଲି ସିଢିଟା ଆଣିକି ଆଉଛି।
अबे साले।
ହଁ, ଜଲ୍ଦି ଆଣିବ ଯଦି ଆଣ, ମତେ ଭାରି ଜୋରେ ମୁତ ମାଇଲାଣି।
ବୋଉମା, ଭଲ ହବ ତମେ ସେଇଠି ମୁତି ଦିଅ।